ସମସ୍ତଙ୍କୁ ନମସ୍କାର। ଆଜିର ଏ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦେଖୁଥିବେ Odisha Building Other Construction Worker Welfare Board, Government of ଓଡ଼ିଶାର ଅଫିସିଆଲ ପୋର୍ଟାଲ ମୁଁ ଏବେ ଓପନ୍ କରି ରଖିଛି। ଆଜି ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ଆପ୍ଲାଏ କରିବେ ଲେବର କାର୍ଡ଼। ସେ ବିଷୟରେ ତ ଆପଣମାନଙ୍କୁ ମୁଁ ଅଲରେଡ଼ି କହିସାରିଛି। ଆପଣମାନଙ୍କୁ ମୁଁ କହିଥିଲି କେମିତି ଆପଣ ନିଜ ଲେବର କାର୍ଡ଼ ଆପ୍ଲାଏ କରିବେ। କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଯେଉଁ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିକି ଆପଣଙ୍କୁ ସେତେବେଳେ ମୁଁ କହିଥିଲି ଆପଣ କେମିତି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବେ, କେମିତି ଆପଣ ନିଜର ଲେବର କାର୍ଡ଼ ପାଇଁ ଆପ୍ଲାଏ କରିବେ। ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ଟି ଅଛି, ଯଦି ଜଣେ ଆପ୍ଲାଏ କରିବା ପାଇଁ ଚାହୁଁଛି, ତା ପାଇଁ ମୁଁ ସେତେବେଳେ ଭିଡ଼ିଓ କରିଥିଲି। ମୁଁ ଆଜି କିନ୍ତୁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ସରକାରଙ୍କ ତରଫରୁ ଢେର ଗୁଡ଼ିଏ ସୁବିଧା ଆପଣଙ୍କୁ ଯୋଗାଇ ଦିଆଯିବ। ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବି। ଦେଖନ୍ତୁ, ଆପଣ ଏଇ ସାଇଟ୍କୁ ଆସିବା ପାଇଁ ନିର୍ମାଣ ଶ୍ରମିକ.odisha.gov.in ମାରିବେ। ମାରିସାରିଲା ପରେ ଏଇ ପେଜ୍ରେ ଆପଣ ପହଞ୍ଚିବେ। ଯଦି ଆପଣ ବି ଚାହୁଁଥିବେ ସିଧା ଆସିବା ପାଇଁ ଏ ପେଜ୍କୁ, ଡେସ୍କ୍ରିପସନ୍ରୁ ଯାଇକି ଜଷ୍ଟ ଚେକ୍ କରନ୍ତୁ, ଏ ଲିଙ୍କ୍ ଥିବ। ଆପଣ ଜଷ୍ଟ ଲିଙ୍କରେ ଟଚ୍ କରିକି ଏଇ ପେଜ୍କୁ ବି ଆପଣମାନେ ଆସିପାରିବେ। ଦେଖନ୍ତୁ, ଏଇ ପେଜ୍କୁ ଆସିସାରିଲା ପରେ ସବା ଉପରେ ଦେଖନ୍ତୁ ଲେଖାଯିବ ଡାଉନଲୋଡ଼। ଡାଉନଲୋଡ଼ ଉପରେ ଆପଣ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କରିସାରିଲା ପରେ ଯଦି ଆପଣ ଚାହୁଁଥିବେ ଅନଲାଇନ୍ରେ ଆବେଦନ କରିବା ପାଇଁ, ଆପଣ ଯେତେବେଳେ ଅନଲାଇନ୍ରେ ଆବେଦନ କରୁଛନ୍ତି, ଆପଣଙ୍କୁ ଗୋଟେ ସେ ମାଗୁଛି ଏମ୍ପ୍ଲୟ ପ୍ରୁଫ୍ ବାଇ ଏମ୍ପ୍ଲୟର୍ସ, ଏଟାକୁ ଆପଣ ଡାଉନଲୋଡ଼ କରିବେ। ତାପରେ ଗୋଟେ ମାଗୁଛି, ଯଦି ଆପଣ କୌଣସି ଇନ୍ସପେକ୍ଟର ଆପଣଙ୍କୁ ଦେଉଛି ଏମ୍ପ୍ଲୟମେଣ୍ଟ ପାଇଁ ସାର୍ଟିଫିକେଟ୍, ଆପଣ ଏଇଟା ଡାଉନଲୋଡ଼ ମାରିବେ। ଯଦି କୌଣସି ଟ୍ରେଡ୍ ୟୁନିୟନ ତରଫରୁ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ପ୍ରୁଫ୍ ଦିଆଯିବ, ଆପଣ ଏଇ 3 ନମ୍ବର ଡାଉନଲୋଡ଼ କରିବେ। ଯଦି ଆପଣ ନିଜେ ନିଜର କୌଣସି କାମ କରୁଥିବେ, ସିମେଣ୍ଟ କାମ ହେଉ କିମ୍ବା ପ୍ଲମ୍ବର କାମ ହେଉଥିବ, ଆପଣ 4 ନମ୍ବରଟା ନିଜେ ଡାଉନଲୋଡ଼ କରିବେ। ଏ ବିଷୟରେ ମୁଁ ଆପଣମାନଙ୍କୁ ଜଷ୍ଟ ଖାଲି ଏତିକି ନଲେଜ ଦେଲି। ୟା ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିବେ କେମିତି ଏଗୁଡ଼ା ସବୁ ଆପଣ ନିଜେ ବି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଅନଲାଇନ୍ରେ ଆବେଦନ କରିବେ। ଦେଖନ୍ତୁ, ଯାହାର ଅଛି ଲେବର କାର୍ଡ଼, ଏଇ 5 ନମ୍ବର ପାଖରୁ ତାର ସୁବିଧା ମିଳୁଛି: Maternity benefit, education assistance form, major ailment form, death benefit form, ଗୋଟେ rental housing complex form, marriage assessment form, funeral expenses form, working tool safety equipment bicycle form, registration form। ଦେଖନ୍ତୁ, ଆପଣମାନଙ୍କୁ କହୁଛି, ଯେଉଁ 12 ନମ୍ବର ଲେଖା ହେଇଛି working tool safety equipment bicycle form, ଆପଣମାନଙ୍କୁ ପ୍ରାୟ ସମସ୍ତଙ୍କୁ ମିଳିଥିବ, କାରଣ ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କର ହିସାବରେ ପକେଇଥିବେ, ସମସ୍ତଙ୍କୁ ପ୍ରାୟ ମିଳିଯାଇଛି। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ସରକାରଙ୍କ ତରଫରୁ ସୁବିଧା, ଆପଣ ସେ ସୁବିଧା ଗୁଡ଼ିକ ବି ପାଇପାରିବେ। ଯଦି ଆପଣଙ୍କ ପାଖରେ ଅଛି ଲେବର କାର୍ଡ଼, ଆପଣ ଏଇ ଗୁଡ଼ାଏ ଯେତିକି ଗୁଡ଼ିଏ ସବୁ କହିଲି ସର୍ଭିସ୍, ଆପଣମାନେ ପାଇପାରିବେ। ଦେଖନ୍ତୁ, ମ୍ୟାରେଜ୍ ଆସିଷ୍ଟାଣ୍ଟ ଫର୍ମ, ଯେଉଁମାନେ ମ୍ୟାରେଜ୍ କରିଥିବେ ସେମାନଙ୍କୁ ମିଳିବ। ଆପଣ ଆଉ ଜାଣିଥିବେ, ଗୋଟେ ମରିସାରିଲା ପରେ ଜଣେ ଯଦି କୌଣସି କାରଣରୁ ମରିଯାଏ, ତାକୁ ହରିଶ୍ଚନ୍ଦ୍ର ଯୋଜନା, ତାକୁ 2000 ଟଙ୍କାର ସହାୟତା ଦିଆଯାଏ। ସେ ଲେଖା ହେଇଛି ଫୁନେରାଲ ଏକ୍ସପେନ୍ସେସ୍ ଫର୍ମ ଯେଉଁ ଲେଖା ଡାଉନଲୋଡ଼ କରିବେ। ଦେଖନ୍ତୁ, ଅନ୍ତ୍ୟେଷ୍ଟି କ୍ରିୟା ସହାୟତା ନିମନ୍ତେ ଆବେଦନ ପତ୍ର, to Odisha, to the Secretary, Odisha Building and Other Construction Workers Welfare Board, Bhubaneswar। ଏଇଭଳିଆ ସବୁ ଆପଣ କେମିତି ଫିଲ୍ଅପ୍ କରିବେ, ତା ପାଇଁ ସ୍ୱତନ୍ତ୍ର ଭିଡ଼ିଓ ଆସିବ। ଯେତିକି ଗୁଡ଼ାଏ ଅଛି ସର୍ଭିସ୍, ସବୁ ସର୍ଭିସ୍ ପାଇଁ ଗୋଟେ ଗୋଟେ ଭିଡ଼ିଓ ଆସିବ। ଆପଣ କେମିତି ମାଟର୍ନିଟି ବେନିଫିଟ୍ ଫର୍ମ ଆପ୍ଲାଏ କରିବେ, ତା ପାଇଁ ବି ଭିଡ଼ିଓ ଆସିବ। ଏଜୁକେସନ୍ ଆସିଷ୍ଟାଣ୍ଟ ଫର୍ମ ପାଇଁ ବି ଭିଡ଼ିଓ ଆସିବ। ମେଜର ଏଲମେଣ୍ଟ ଫର୍ମ ମାନେ, ମେଜର ଏଲମେଣ୍ଟ ଫର୍ମସ୍ ମାନେ ଯେଉଁମାନେ ବିକଳାଙ୍ଗ ଅଛନ୍ତି, ସେମାନଙ୍କୁ କେମିତି ତାଙ୍କର ଛୋଟ ଛୋଟ ଯେଉଁ ଅଛି ଗାଡ଼ି ଚଲାଇବା ପାଇଁ, ଯଦି ବି ଜଣେ ଶୁଣିପାରୁନଥିବ, ତାକୁ ଯେଉଁ ଶ୍ରବଣ ଯନ୍ତ୍ର କେମିତି ଦିଆଯିବ, ସେସବୁ ପାଇଁ ଅଛି। ଆଉ ଡେଥ୍ ବେନିଫିଟ୍ ଫର୍ମ ମିନ୍ସ ଯଦି କୌଣସି ଲୋକ ଡେଥ୍ କରିଯାଏ, ତାକୁ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ତାକୁ ଯଦି ସରକାରଙ୍କ ତରଫରୁ ଯେଉଁ ସହାୟତା ମିଳିବା କଥା, ସେ ସହାୟତା ପାଇଁ ତାକୁ ଆପ୍ଲିକେସନ୍ ବି କରିବା ପାଇଁ ପଡ଼ିବ। ତା ପାଇଁ ବି ସ୍ୱତନ୍ତ୍ର ଭିଡ଼ିଓ ଆସିବ। ରେଣ୍ଟାଲ ହାଉସିଂ କମ୍ପ୍ଲେକ୍ସ ଫର୍ମ ଯେଉଁ ଲେଖା ହେଇଛି, ରେଣ୍ଟାଲ ହାଉସିଂ କମ୍ପ୍ଲେକ୍ସ ଫର୍ମ ମାନେ ଯଦି ଆପଣ ଜଣେ ଶ୍ରମିକ ନିଜ ରାଜ୍ୟରେ କାମ ନ କରି ଅନ୍ୟ ରାଜ୍ୟରେ ଯାଇ କାମ କରୁଥିବେ, ତାଙ୍କର ଯଦି ସେଠି ରହିବା ପାଇଁ କିଛି ଅସୁବିଧା ଥିବ, ସେ ସରକାରଙ୍କୁ ଆପ୍ଲିକେସନ୍ ଲେଖିବେ। ସରକାର ତାଙ୍କ ପାଇଁ ଅନ୍ୟ ରାଜ୍ୟରେ, ମାନେ ଅନ୍ୟ ଷ୍ଟେଟ୍ରେ ରହିବା ପାଇଁ ବ୍ୟବସ୍ଥା କରିବେ। ସେଟାକୁ କୁହାଯାଏ ରେଣ୍ଟାଲ ହାଉସିଂ କମ୍ପ୍ଲେକ୍ସ ଫର୍ମ। ତା ପାଇଁ ବି ଆମେ କେମିତି ଫର୍ମ ଫିଲ୍ଅପ୍ କରିବେ, ଡାଉନଲୋଡ଼୍ କରିବେ, କେମିତି ଆପଣ ଡିଷ୍ଟ୍ରିକ୍ଟ ଲେବର ଅଫିସରେ ବି ଆପଣ ପକାଇବେ ଫର୍ମକୁ, ସେଥିପାଇଁ ମୁଁ ପ୍ରଥମରୁ ଶେଷ ଯାଏଁ ଆପଣ ଭିଡ଼ିଓ କରିକି ବତେଇବି। ତାପରେ ଦେଖନ୍ତୁ, ଆଉ ଗୋଟେ ଲେଖା ହେଇଛି ମ୍ୟାରେଜ୍ ଆସିଷ୍ଟାଣ୍ଟ ଫର୍ମ। ଯଦି ଆପଣ ମ୍ୟାରେଜ୍ କରିଥିବେ, ଆପଣଙ୍କୁ କିଛି ସରକାରଙ୍କ ତରଫରୁ କିଛି ଅନୁଦାନ ଦିଆଯାଉଛି। ସେଥିପାଇଁ ବି କେମିତି ଆପଣ ଆପ୍ଲାଏ କରିବେ, ସେଥିପାଇଁ ବି କୁହାଯିବ। ଫୁନେରାଲ ମିନ୍ସ ଜଣେ ଯଦି ଅନ୍ତ୍ୟେଷ୍ଟିକ୍ରିୟା ପାଇଁ। ଯଦି ଡେଥ୍ ବେନିଫିଟ୍ସ ମିନ୍ସ ଜଣେ ମରିଗଲେ ତାଙ୍କ ପରିବାର ସଦସ୍ୟଙ୍କୁ କିଛି ମିଳିବ 2 ଲକ୍ଷ ଟଙ୍କା। ଆଉ ଯଦି ଫୁନେରାଲ୍ସ ପାଇଁ, ମାନେ ହରିଶ୍ଚନ୍ଦ୍ର ଯୋଜନାରେ ଆପଣଙ୍କୁ ମିଳିବ 2000 ଟଙ୍କା। Working tool safety equipment bicycle form, ଯଦି ଆପଣଙ୍କର କିଛି ସିମେଣ୍ଟ କାମ, ମାନେ ୱାର୍କିଂ, କନଷ୍ଟ୍ରକ୍ସନ୍ ୱାର୍କିଂ କାମ ଆପଣ କରୁଥିବେ, ଆପଣଙ୍କୁ ସରକାରଙ୍କ ତରଫରୁ କିଛି ମେଟେରିଆଲ୍ ମିଳୁଛି।
ଯେମିତିକି ହପାରି ଆଉ ପାଣି ପାଇପ୍, କନଷ୍ଟ୍ରକ୍ସନ୍ ମେଟେରିଆଲ ଯାହା ଯାହା ସବୁ ଆଇଟମ୍ ଦରକାର ହେଉଛି, ତା ଗୋଟେ ଯେତିକି ସବୁ ମୁଖ୍ୟ ଜିନିଷ ସବୁ ଆପଣଙ୍କୁ ଦେଇ ଦିଆଯାଉଛି। ଆଉ ଦେଖନ୍ତୁ, ସବା ତଳେ ହେଉଛି ରେଜିଷ୍ଟ୍ରେସନ୍ ଫର୍ମ। ଆପଣଙ୍କୁ ମୁଁ କହିଲି, ଯେଉଁମାନେ ଚାହୁଁଥିବେ ଅନଲାଇନ୍ରେ ପକାଇବା ପାଇଁ ବି ଅନଲାଇନ୍ରେ ପକାଇ ପାରିବେ, ଯେଉଁମାନେ ଚାହୁଁଥିବେ ଅଫଲାଇନ୍ରେ ପକାଇବା ପାଇଁ ବି ଅଫଲାଇନ୍ରେ ବି ଆପଣମାନେ ପକାଇ ପାରିବେ। ସେଇଟାକୁ ରେଜିଷ୍ଟ୍ରେସନ୍ ଫର୍ମ ବି ଆପଣ ଡାଉନଲୋଡ଼୍ କରିକି ଅଫଲାଇନ୍ରେ ବି ପକାଇ ପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଲି, ଆପଣ କେମିତି, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ଆପଣ କେଉଁ କେଉଁ ବେନିଫିଟ୍ ସବୁ ପାଇପାରିବେ ସରକାରଙ୍କ ତରଫରୁ। ଯଦି ଆପଣମାନଙ୍କୁ, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଆପଣଙ୍କର ଲେବର କାର୍ଡ଼ ବିଷୟରେ କିଛି ବି ଡାଉଟ୍ ଥାଏ, ଆପଣ କମେଣ୍ଟ କରିପାରିବେ। ଯଦି ଆଉ ଡେସ୍କ୍ରିପସନ୍ରେ ବି ଅଛି ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ଆପଣ ବି ସେଠି ଜଏନ୍ ହେଇପାରିବେ। ଯଦି ଆପଣମାନଙ୍କର ଆହୁରି ବି କିଛି ବି ଡାଉଟ୍ ଥିବ, ଆପଣ କମେଣ୍ଟ କରନ୍ତୁ, ମୁଁ ସମସ୍ତଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗେ। ଯଦି ଆପଣ ପ୍ରଥମ ଥର କରି ଚ୍ୟାନେଲକୁ ଦେଖୁଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ବି ମଧ୍ୟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।